ଆଜି କେସିଙ୍ଗା ବନ୍ଦ। କେସିଙ୍ଗାରେ ଅଣ୍ଡରବ୍ରିଜ୍ ନିର୍ମାଣ ଦାବିରେ ବନ୍ଦ ଡାକରା ଦେଇଛି ରେଲୱେ କ୍ରିୟାନୁଷ୍ଠାନ କମିଟି। କଳାହାଣ୍ଡି ଜିଲ୍ଲାର ପ୍ରବେଶ ଦ୍ୱାର କୁହାଯାଉଥିବା କେସିଙ୍ଗା ସହରର ମୁଖ୍ୟ ସମସ୍ୟା ହେଉଛି ରେଳ ଫାଟକ। ବରଗଡ଼ ବୋରିଗୁମ୍ମା 26 ନମ୍ବର ଜାତୀୟ ରାଜପଥ ଦେଇ ଯାଇଛି କେସିଙ୍ଗା ରେଳପଥ। ଫଳରେ ରେଳ ଚଳାଚଳ ପାଇଁ ଦୈନିକ 18 ଘଣ୍ଟା ଫାଟକ ବନ୍ଦ ରହିଥାଏ। ଏପରିକି ଫାଟକ ବନ୍ଦ ଯୋଗୁଁ ଆମ୍ବୁଲାନ୍ସ ଅଟକି ରୋଗୀ ମୃତ୍ୟୁ ଭଳି ଘଟଣା ନଜିର ରହିଛି। ତେଣୁ ଦୀର୍ଘଦିନ ହେବ ଏଠାରେ ଏକ ଅଣ୍ଡରବ୍ରିଜ୍ ଦାବି ହୋଇଆସୁଛି। ବର୍ତ୍ତମାନ ରେଳବାଇ ତୃତୀୟ ରେଳ ଧାରଣା ପାଇଁ କାମ ଆରମ୍ଭ କରିଥିବା ବେଳେ ଏହାକୁ ବିରୋଧ କରୁଛନ୍ତି କ୍ରିୟାନୁଷ୍ଠାନ କମିଟି ଓ ସାଧାରଣ ଲୋକ। ତେବେ ବନ୍ଦ ପାଳନରୁ ଜରୁରୀକାଳୀନ ସେବା ଏବଂ ସ୍କୁଲ କଲେଜକୁ ବାଦ୍ ଦିଆଯାଇଛି। ରେଲୱେ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ବନ୍ଦ ପାଳନକୁ ସମର୍ଥନ ଦେଇଛନ୍ତି।
ଆଜିର ଡିମାଣ୍ଡ ନାହିଁ, ଦୀର୍ଘ 10 ବର୍ଷ ହେଲା ଏଇ ଡିମାଣ୍ଡ କରି କରି ଆସୁଛୁ। ଆଜି ନିହାତି ପକ୍ଷେ ଆମକୁ ରେଲ୍ ଅଣ୍ଡର ବ୍ରିଜ୍ ନିହାତି ଦରକାର। ରେଲ୍ ଅଣ୍ଡର ବ୍ରିଜ୍ ନହେଲେ ଆମେ ଏଇ 3 ନମ୍ବର ଲାଇନ୍ ବିଛେଇ ଦେବୁ ନାହିଁ। ଏଇ ଆନ୍ଦୋଳନ ପୁରା ଜାରି ରହିବ।
ବୋଲି ସରକାର କାନରେ କାହିଁ ତାତୁନି। ଯଦି ସରକାର ଆମର ଏ କଥାକୁ ନ ମାନିବେ, ଆମର ବହୁତ ଆଗକୁ ତୀବ୍ର ଆନ୍ଦୋଳନ ହେବ। ଆମର ଗୋଟେ ଡିମାଣ୍ଡ ରହିଛି, ଅଣ୍ଡର ବ୍ରିଜ୍।